ପୁରୀରେ ପ୍ରବଳ କୁହୁଡ଼ି, 10 ମିଟର ପର୍ଯ୍ୟନ୍ତ କିଛି ଦେଖାଯାଉନାହିଁ। ଏପଟେ ଭୁବନେଶ୍ୱରରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ରାସ୍ତାଘାଟ ଦେଖାଯାଉନାହିଁ। ଅନ୍ୟପଟେ ଦୃଶ୍ୟମାନ ଭିଜିବିଲିଟି 30 ମିଟରକୁ ହ୍ରାସ ପାଇଛି, ରାସ୍ତାଘାଟ ଦେଖାଯାଉନାହିଁ। ଭୁବନେଶ୍ବରକୁ ଘେରି ରହିଛି କୁହୁଡ଼ି। ଆହୁରି 2 ଦିନ କଲବଲ କରିବ ଘନ କୁହୁଡ଼ି। ପଶ୍ଚିମାଝଡ଼ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି ଲଗାତାର 4 ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଏବଂ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ିର କୋପ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାରା ରାଜ୍ୟରେ ବର୍ତ୍ତମାନ କୁହୁଡ଼ିର ପ୍ରକୋପ ଦେଖିବାକୁ ମିଳୁଛି ଏବଂ କୁହୁଡ଼ି ଯୋଗୁଁ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ପଡ଼ୁଛି। ଏବଂ ରାଜଧାନୀ ଭୁବନେଶ୍ୱର କଥା କହିବା ତାହେଲେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି, ରାସ୍ତାଘାଟ ଦେଖାଯାଉ ନାହିଁ। ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଘେରି ରହିଛି କୁହୁଡ଼ି, କୁହୁଡ଼ି ବଳ ରହିଛି ଭୁବନେଶ୍ୱର। ଦୃଶ୍ୟମାନ ବା ଭିଜିବିଲିଟି 30 ମିଟରକୁ ହ୍ରାସ ପାଇଛି, ଅର୍ଥ 30 ମିଟର ପର୍ଯ୍ୟନ୍ତ ବା 30 ମିଟର ଆଉ ଆଗକୁ ଦେଖାଯାଉ ନାହିଁ। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ପଡ଼ୁଛି। ଆହୁରି 2 ଦିନ କିନ୍ତୁ କଲବଲ କରିବ ଘନ କୁହୁଡ଼ି, ଅର୍ଥ 2 ଦିନ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଆସ୍ତରଣ ହୋଇ ରହିବ। ପଶ୍ଚିମାଝଡ଼ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି ଏବଂ ଲଗାତାର 4 ଦିନ ଧରି ରାଜଧାନୀ ସମେତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ, ଅର୍ଥ ନୂଆ ବର୍ଷରୁ ହିଁ ଏହି କୁହୁଡ଼ି ଦେଖିବାକୁ ମିଳୁଛି। ଏବଂ ଯେହେତୁ ଶୀତ ମଧ୍ୟ ଅଧିକ ପଡ଼ୁଛି, କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ବଢ଼ିଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ, ମାନେ ଆହୁରି 2 ଦିନ ପର୍ଯ୍ୟନ୍ତ ଏହି କୁହୁଡ଼ିର କୋପ ଦେଖିବାକୁ ମିଳିବ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି, ଯାହାଫଳରେ ମଧ୍ୟ ସତର୍କତା ଅବଲମ୍ବନ କରିବା ନିହାତି ଦରକାର ପଡ଼ୁଛି। ଅର୍ଥ ଗାଡ଼ିର ବେଗକୁ ନ ବଢ଼ାଇ ନିଜ କଣ୍ଟ୍ରୋଲରେ ଗାଡ଼ି ଚଲାଇବା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ସତର୍କତା କରାଯାଉଛି। ଅର୍ଥ ଲାଇଟ୍ ଲଗାଇ ଗାଡ଼ି ଚଲାଇବା ନିହାତି ଆବଶ୍ୟକ ପଡ଼ୁଛି। ଅନ୍ୟପଟେ କୁହୁଡ଼ି ଯୋଗୁଁ 30 ମିଟର ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଦେଖାଯାଉ ନାହିଁ। ଅନ୍ୟପଟେ ପୁରୀରେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ପୁରୀରେ ମଧ୍ୟ କୁହୁଡ଼ିର ପ୍ରକୋପ ଏତେ ରହିଛି 10 ମିଟର ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୁହୁଡ଼ିର ପ୍ରକୋପ ଆପଣ ଦେଖନ୍ତୁ, 10-30 ମିଟର ପର୍ଯ୍ୟନ୍ତ କିଛି ବି ଦୃଶ୍ୟମାନ ହେଉନାହିଁ। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ପଡ଼ୁଛି। ଯାତ୍ରା ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ପଡ଼ୁଛି। ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ, ଅର୍ଥ 5 ତାରିଖ ପର୍ଯ୍ୟନ୍ତ ଏଭଳି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ଏମିତି କଲବଲ କରିବ କୁହୁଡ଼ି। ଦୃଶ୍ୟମାନ ବା ଭିଜିବିଲିଟି 30 ମିଟରକୁ ହ୍ରାସ ପାଇଛି, ଅର୍ଥାତ୍ 30 ମିଟର ପର୍ଯ୍ୟନ୍ତ ହିଁ ଦେଖାଯାଉଛି, ରାସ୍ତାଘାଟ କିଛି ଦେଖାଯାଉ ନାହିଁ, ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିବ। କୁହୁଡ଼ି ସମୟରେ ଯେତେବେଳେ ଆପଣ ଦେଖନ୍ତୁ ଯେ ଦିଲ୍ଲୀ କଥା କୁହନ୍ତୁ ବା ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ, ରାଜ୍ୟ କଥା କୁହନ୍ତୁ, ଯେଉଁଠି କୁହୁଡ଼ି ଯୋଗୁଁ ଅନେକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଗାଡ଼ିଗୁଡ଼ିକ। ତେଣୁ ସତର୍କତାମୂଳକ ଭାବରେ ଗାଡ଼ି ଚାଳକମାନେ ମଧ୍ୟ ଗାଡ଼ି ଚଲାଇବା ଆବଶ୍ୟକ ପଡ଼ୁଛି। ଏ ଚିତ୍ର ହେଉଛି ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱରରେ କିଭଳି ଭାବରେ କୁହୁଡ଼ିର ଆସ୍ତରଣ ଜମି ରହିଛି, ଅର୍ଥାତ୍ କୁହୁଡ଼ି ବଳୟରେ ରହିଛି ସମ୍ପୂର୍ଣ୍ଣ ରାଜଧାନୀ ଭୁବନେଶ୍ୱର। ଉପାନ୍ତ ଭୁବନେଶ୍ୱରଠୁ ଆରମ୍ଭ କରିକି କେନ୍ଦ୍ର ଭୁବନେଶ୍ୱର ପର୍ଯ୍ୟନ୍ତ, ଅର୍ଥ ଯେଉଁ ମୁଖ୍ୟ ମୁଖ୍ୟ ଜାଗାରେ ମଧ୍ୟ, ଅର୍ଥ ଯେଉଁ ଅଞ୍ଚଳରେ ସାଧାରଣତଃ କୁହୁଡ଼ି ଦେଖାଯାଉନଥାଏ ସେହି ଅଞ୍ଚଳରେ ମଧ୍ୟ କୁହୁଡ଼ି ଦୃଶ୍ୟମାନ ହେଉଛି। ଏଇଠୁ ଅନୁମାନ କରୁଥିବେ ଯେ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ ନିହାତି ଆଶଙ୍କା କରାଯାଉଛି। ମନୀଷା ଦାସ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ମନୀଷା, ଟିକେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ ଯେ ଦୃଶ୍ୟମାନ ବା ଭିଜିବିଲିଟି 30 ମିଟରକୁ ହ୍ରାସ ପାଇଛି, ଅର୍ଥାତ୍ 30 ମିଟର ଉପରକୁ ଆଉ ଦେଖାଯାଉ ନାହିଁ। ବର୍ତ୍ତମାନ ଚିତ୍ର କେମିତି ରହିଛି? କାରଣ 8ଟା ପରେ ବାଜିଗଲାଣି, ଅର୍ଥ ବର୍ତ୍ତମାନ ଖରା ରାଜୁତି କରିବା କଥା, କିନ୍ତୁ କୁହୁଡ଼ିର ହ୍ରାସ ଚାଲିଛି।
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ସକାଳ 8:30 ହେବାକୁ ବସିଛି। ଆପଣଙ୍କୁ ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ସ୍ଥିତି ଦେଖେଇବି। 30ରୁ 50 ମିଟର ପରେ ଆପଣଙ୍କୁ ଆଉ ରାସ୍ତା ଦେଖାଯିବନି, ଗାଡ଼ି ଦେଖାଯିବନି ଏବଂ ଆପଣ ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିର ଆଚ୍ଛାଦ ଏବଂ କୁହୁଡ଼ିର ଆସ୍ତରଣରେ ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସମୟରେ ରହିଛି। ଏବଂ ଏଭଳି ସ୍ଥିତି ଆହୁରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କତା ଜାରି ମଧ୍ୟ କରାଯାଇଛି। ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରାଜଧାନୀ ଭୁବନେଶ୍ୱରରେ ରହିଛି, ସେଇ କାରଣରୁ ଯାନବାହନ ଯାତାୟାତରେ ମଧ୍ୟ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, ବିମାନ ବନ୍ଦର ଉଡ଼ାଣରେ ମଧ୍ୟ ଗୋଟେ ପ୍ରକାର ସମସ୍ୟା ଦେଖାଦେଇଛି ଏବଂ ଇଏ ଘନ କୁହୁଡ଼ି କାରଣରୁ ଅନେକ ବିମାନ ବର୍ତ୍ତମାନ ସମୟରେ ବିଳମ୍ବିତ ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, କାରଣ ପାଖାପାଖି 4ରୁ ଅଧିକ ଜିଲ୍ଲାରେ ଘନରୁ ଅତି ଘନ କୁହୁଡ଼ି ଏବଂ 10ରୁ 11ଟି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହା ପୂର୍ବରୁ ମଧ୍ୟ ସତର୍କ କରାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯାହା ରହିଛି ବର୍ତ୍ତମାନ ସମୟରେ ଏବଂ ଆଗକୁ ମଧ୍ୟ ହେବାର ଅଛି, ଯାହା ପ୍ରଭାବରେ ରାଜ୍ୟରେ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ତେଣୁ ଏ ଘନ କୁହୁଡ଼ିକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସତର୍କ କରାଯାଉଛି ଗାଡ଼ି ଧୀରେ ଚଲାଇବା ପାଇଁ। ସକାଳେ ଯଦି ଅତି ଜରୁରୀ କାମ ନାହିଁ ତେବେ ଖାଲି ସମୟରେ ଆପଣ ଘରୁ ବାହାରନ୍ତୁ ନାହିଁ କିଛି ସମୟ ପାଇଁ, କାରଣ ଦୃଶ୍ୟମାନ ଦୂରତା ବହୁତ କମ୍ ରହିଛି ବର୍ତ୍ତମାନ ସମୟରେ, ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ତେବେ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, କିଛି ଜିଲ୍ଲାଗୁଡ଼ିକର ନାଁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା ରହିଛି ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଏବଂ ସେଇଭଳି ଭାବରେ ୟେଲୋ ୱାର୍ଣ୍ଣିଂରେ ମଧ୍ୟ କିଛି ଜିଲ୍ଲାକୁ ରଖାଯାଇଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ଏହିସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ତେଣୁ ଇଏ ସ୍ଥିତି ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ସତର୍କ କରାଯାଇଛି ଘନ କୁହୁଡ଼ି ନେଇ। ଲଗାତାର 2ରୁ 3 ଦିନ ହେବ ଆପଣ ରାଜଧାନୀ ଭୁବନେଶ୍ୱରରେ ଦେଖୁଥିବେ, ଦିନ 11ଟା ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ିର ସ୍ଥିତି ଲାଗିକି ରହୁଛି, ଯେଉଁ କାରଣରୁ ବିଭିନ୍ନ ସମୟରେ ଲୋକମାନେ ସମସ୍ୟା ଭୋଗ କରୁଛନ୍ତି। ବିଗତ ମାସରେ ପାଖାପାଖି 26 ଦିନ ରାଜ୍ୟରେ ଏଇଭଳି ଭାବରେ କୁହୁଡ଼ି ଲାଗିକି ରହିଥିଲା, ଡିସେମ୍ବର ମାସ କଥା ଯଦି କହିବା, ଏବଂ ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ଦିନ ଓଡ଼ିଶାରେ ମଧ୍ୟ କୁହୁଡ଼ି ଲାଗିକି ରହିଥିବା କଥା ଯାହା ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ। ଏବଂ ଆଜି ସ୍ଥିତି ଆପଣ ଦେଖନ୍ତୁ, ଆଜି ଦୃଶ୍ୟମାନ ଦୂରତା ଯାହା ରହିଛି ପାଖାପାଖି 30ରୁ 50 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରର ଦୂରତା ରହିଛି। ଫ୍ଲାଇଟ୍ ଗୁଡ଼ିକ ମଧ୍ୟରେ ପାଖାପାଖି ଗୋଆ, ଦିଲ୍ଲୀ, ଜୟପୁର ଏଇଭଳି ଭାବରେ କିଛି ଫ୍ଲାଇଟ୍ ବର୍ତ୍ତମାନ ସମୟରେ ଡିଲେ କରାଯାଇଛି ଏବଂ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ଫ୍ଲାଇଟ୍ ଗୁଡ଼ିକ ଡିଲେ ବର୍ତ୍ତମାନ ସମୟରେ ରହିଛି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଅନେକ ବିମାନ ଉଡ଼ାଣ ମଧ୍ୟ ବିଳମ୍ବ ଦେଖିବାକୁ ମିଳୁଛି। ଅନ୍ୟପଟେ ମନୀଷା, ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖାଉଛନ୍ତି ଯେ କୁହୁଡ଼ି ଆସ୍ତରଣରେ ପୁରା ଭୁବନେଶ୍ୱର ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୀଷା ଦାସ ଥିଲା ସହଯୋଗୀ, ଅଧିକ ସୂଚନା ଦେଉଥିଲେ।